ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ପୋଟଳ କୁରୁମାର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ରେ ମୁଁ ବନେଇବି। ତ ଏଥିରେ ଦେଖନ୍ତୁ, ପୋଟଳକୁ କାଟି ନେଇଛି, ପୋଟଳ ଆଉ ଆଳୁକୁ କାଟି ନେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇକି ଭଲସେ ଗୋଳେଇ ନେଲି। ତାପରେ ତେଲ କଡ଼େଇ ବସେଇ ଦେଇଥିଲି। ତେଲ ଗରମ ହେଲା ପରେ ଏବେ ମୁଁ ତାକୁ ଭଲସେ ଛାଣି ନେବି। ତାପରେ ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ ବନେଇ ନେଇଥିଲି। ପୋଟଳ ଆଳୁ ଏବେ ଭଲସେ ଛାଣି ହେଇଗଲାଣି। ଏବେ ମୁଁ ତାକୁ ବାହାରକୁ ବାହାର କରିନେବି। ତାପରେ ମୁଁ କଡ଼େଇ ବସେଇ ନେଲି, ତେଲ ଦେଇଦେଲି। ତେଲ ପରେ ମୁଁ ସେଥିରେ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଦେଇ ଦେଇଥିଲି। ତାପରେ ପିଆଜ ଦେଇଦେଲି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ପକାଇ ନେଲି। ଅଦା, ରସୁଣ, ଜିରା ଯେତେବେଳେ ଭାଜି ହେଇଗଲା, ସେତେବେଳେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଲୁଣ ଦେଇ ଦେଇଥିଲି। ତାପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଲି। ତାପରେ ଗୋଟେ ଟମାଟୋ ଛାଡ଼ି ନେଲି। ଟମାଟୋ ସଫ୍ଟ ହେବା ପାଇଁ ତାକୁ ଏବେ ମୁଁ ଘୋଡ଼େଇକି ଛାଡ଼ିଦେବି। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଏଠି ପୁରା ମସଲା କଷି ହେଇଯାଇଛି ଆଉ ତାପରେ ଟମାଟୋ ବି ସଫ୍ଟ ହେଇଯାଇଛି। ତାପରେ ମୁଁ ଏଥିରେ ପୋଟଳ ଆଉ ଆଳୁକୁ ଦେଇଦେଲି ଆଉ କସ୍ତୁରୀ ମେଥି ଟିକେ ଅଳ୍ପ ଟିକେ ଦେଇଦେଲି। 4ରୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ଛାଡ଼ିଦେବା। ତାପରେ ଏଠି ଗୋଟେ ବାଉଲରେ ମୁଁ ପାଣି ନେଇଛି, ଗରମ ପାଣି। ଏଥିରେ ଅମୁଲ ବଡ଼ ଗୋଟେ ଚାମଚ ଦେଇକି ତାପରେ ଗୋଳେଇ ନେବି ଆଉ ପୋଟଳରେ ଏଥିରେ ଦେଇଦେବି। ଯଦି କାଜୁ ଚାରମଗଜ ନଥିବ, ତ ଆପଣମାନେ ଏଇଭଳି କରିପାରିବେ। ତାପରେ ଦେଖନ୍ତୁ, 2ରୁ 4 ମିନିଟ୍ ହୋଇଗଲାଣି। ଏବେ ଆମର ପୋଟଳ କୁରୁମା ରେଡ଼ି ହେଇଗଲାଣି। ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଦେଇକି ମୁଁ ଏବେ ବାଉଲକୁ କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching.